ଉଦ୍ବେଗ ନାହିଁ, ବାସ୍ତବତା। ଯଦି 1300 ପିଲା ନିଯୁକ୍ତିରେ ଯଦି କୋରାପୁଟିଆ ଲୋକ ମାତ୍ର 40 ଜଣ ପାଇବେ, ତାହେଲେ ଏ ବେକାର ଯୁବକ ଯୁବତୀ ମାନେ କଣ କରିବେ? ନକ୍ସଲରେ ମିଶିବେ, କ୍ରାଇମ କରିବେ। ଯଦି ଏ ମାଟିର ସନ୍ତାନ ଯୋଉମାନେ ଏଠି ଜନ୍ମ ନେଇଛନ୍ତି, ଯୋଉମାନେ ଏଠି ପାଠ ପଢିଛନ୍ତି, ଗରିବ ଖଟିକିଆ ଆଦିବାସୀ ହଉ କି ହରିଜନ ହଉ କି ଦଳିତ ହଉ କି ଯେକୌଣସି ଜାତି ଧର୍ମ ଲୋକ ପିଲା ହଉ, ଯଦି ତାକୁ ନିଯୁକ୍ତି ମିଳିବନି, ବାହାର ଜିଲ୍ଲାରେ ନିଯୁକ୍ତି ପାଇବେ, ଏ ପିଲା କଣ କରିବେ? ଯଦି ଆମେ ନେତୃତ୍ୱ ନଉଛୁ, ଏ ପ୍ରସଙ୍ଗ ଯେତେବେଳେ ମୁଁ ଉଠେଇଲି, ଏଣ୍ଟାୟାର ସମସ୍ତେ ସହଯୋଗ କଲେ, ଯାହା କଲେ। କିନ୍ତୁ ଦୁର୍ଭାଗ୍ୟ, ଆମ କୋରାପୁଟ ବିଧାୟକ ଅଲଗା କଥାଟେ କହିଲେ, ଅଲଗା କଥାଟା ଆପଣ ଶୁଣୁଛନ୍ତି ବୋଲେ ନାହିଁ। ଏବଂ ତାହିଁରେ ଉଲ୍ଲେଖ ଅଛି, ସରକାର ଦେଇଛନ୍ତି, ଯଦି ଜିଲ୍ଲା ପରିଷଦ ପାରିତ ନ ହବ ତାହେଲେ 15 ଦିନ ପରେ ଆମେ ଧରିବୁ ଯେ ପାରିତ ହେଲା। ତାପରେ ଏଇଟା ଆମେ ନିଶ୍ଚିତ ଭାବେ ଅନୁରୋଧ କରିଛି ଗୃହରେ, ଆମେ ତ ରେଜୁଲେସନ କରିବୁ, ସମସ୍ତେ କହିଲେ ସରକାର ନୋଟିସ ଯାଉ, ଯଦି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହବ ତାହେଲେ ଅଚଳ ଜିଲ୍ଲାକୁ ଅଚଳ କରିଦିଆଯିବ, କୌଣସି ପରିସ୍ଥିତିରେ କରେଇ ଦିଆଯିବ ନାହିଁ। ହଜାର ହଜାର ଲୋକ ଜମା ହେବେ, ହଜାର ହଜାର ଯୁବକ ମାନେ ଜମା ହେବେ ଏବଂ ଯୋଉ ପିଲାମାନେ ଆସିବେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଜିଲ୍ଲାକୁ ବିଦାୟ କରାଯିବ। ମତ ସେ ତ କିଛି ନାହିଁ। ତାଙ୍କ ସୁପରିଟେଣ୍ଡେଣ୍ଟ ଆସିଲେ, ତାଙ୍କ ସୁପର ଡାକିଲୁ, ତାଙ୍କ ଡିନ୍କୁ ଡାକିଲୁ ଏବଂ ଏ ପରିପ୍ରେକ୍ଷୀରେ ଖାଲି ସେମାନେ ପରସେଣ୍ଟେଜ ଖାଇବା ପାଇଁ ଯୋଉ ମେଡିକାଲ ବିଲ୍ ଆନ୍ଧ୍ରାରେ ହଉଛି, ଖାଲି ରେଫର that is କରିବା, ଆମର ଶହୀଦ ଲକ୍ଷ୍ମଣ ନାୟକ ନାଁକୁ ବଦନାମ କରିବା ପାଇଁ ରେଫର ହସ୍ପିଟାଲ କରିଦେଇଛନ୍ତି, ଖାଲି ଆନ୍ଧ୍ରାକୁ ରେଫର କରୁଛନ୍ତି। କିଛି ଦଲାଲ ଅଛନ୍ତି, ଯୋଉ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ସେ କାର୍ଡର ଯୋଉ ପଇସା ଅଛି ଦଲାଲ କରି ଖାଇବା ପାଇଁ ଡାକ୍ତରଠୁ ଆରମ୍ଭ କରି ଦଲାଲ ପର୍ଯ୍ୟନ୍ତ ମିଶିଛନ୍ତି। ଏମାନେ ପଠଉଛନ୍ତି, ଆନ୍ଧ୍ରାକୁ ପଠଉଛନ୍ତି ଏବଂ ଲୋକ ମରିଗଲେ 3 ଲକ୍ଷ 5 ଲକ୍ଷ ଦାବି କରୁଛନ୍ତି, ଡେଡ ବଡି ଛାଡୁନାହାନ୍ତି। ଏବେ ଜିଲ୍ଲାପାଳଙ୍କ ସହିତ ବିଧାୟକ ମାନଙ୍କୁ ଡକାଯାଇଛି। ଆସନ୍ତା ସପ୍ତାହରେ ମେଡିକାଲ କଲେଜକୁ ଆମେ ଯିବୁ, ମିଟିଂ କରିବୁ। All doctor should be present. ଯଦି ଆମ ଗାଁର ଗରିବ ଲୋକ ଆମକୁ ଫୋନ କରୁଛି ଯେ ଆଜ୍ଞା ଡାକ୍ତର ଟିକେ କହିଦିଅ, ଆମେ ଯେତେବେଳେ କହୁଛୁ ଡାକ୍ତର ଦିଅ ବୋଲିକିରି, ସେ ଡାକ୍ତର ମାନେ ଧରୁନାହାନ୍ତି। ମୁଁ ଯେହେତୁ ଡାକ୍ତର ମାନଙ୍କୁ ମାରିବା ପିଟିବାରେ ଯାଏନି, ପରବର୍ତ୍ତୀ ସମୟ କଣ ହବ କହିପାରିବି।
ନିଶ୍ଚିତ ଭାବରେ ଆମ ସରକାର ବର୍ତ୍ତମାନ ଆସୁଛି, କିନ୍ତୁ ଗତ ସରକାରରେ ଡକ୍ଟର ଅଭାବ, ଯିଏ ସଫେଇ କାମ ନେଇ ସାନିଟେସନ କାମ ନେଇଛି, ସେମାନେ ମଧ୍ୟ ଆଗ ସରକାରର ସେମାନେ ସେଭଳିଆ ବ୍ୟବସ୍ଥାରେ ଅଛନ୍ତି, ତେଣୁ ପରିବର୍ତ୍ତିତ ହେଇନାହାନ୍ତି। ଆଜି ସେଥିପାଇଁ ଜିଲ୍ଲା ପରିଷଦ ମିଟିଂରେ ପରିବର୍ତ୍ତନ ହେଇ ଆଗକୁ ସଫାସୁତୁରା ଠିକ ରଖିବା ସହ ମେଡିକାଲରେ ରେଫରକୁ କମ କରିବା ପାଇଁ ଆଜି ଆଲୋଚନା କରାଯାଇଛି। କଥା ସେୟା ନୁହେଁ, କଥା ହଉଛି ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନାହିଁ, ଅଲ୍ ଡିପାର୍ଟମେଣ୍ଟର କରାଯାଉ। ଏଇଟା ମଝି ସରକାରରେ ଏଇଟା ହେଇନାହିଁ, ତା ଆଗରୁ ବି ଚାଲିଥିଲା, କିନ୍ତୁ ମଝି ସରକାରରେ ହେଇନାହିଁ। ଆଉ ଗତ ସରକାରରେ ମଧ୍ୟ 96 ମସିହାରେ ଆମେ ୟୁଥ୍ ଥିଲୁ, ସେତେବେଳେ କିଲ୍ଟ ମାଧ୍ୟମରେ ଲଢ଼େଇ କରିଥିଲୁ। ଲଢ଼େଇ କଲା ପରେ ସେତେବେଳେ ଯୋଉ କଂଗ୍ରେସ ସରକାର ଚାଲିଥିଲା, ସେ କଂଗ୍ରେସ ସରକାରରୁ ଆମେ ଛଡ଼େଇକି ଆଣିଥିଲୁ। ଏବଂ ଆଜି ମଝିରେ ଯୋଉ ବିଜେଡି ସରକାର ଚାଲିଥିଲା, ବିଜେଡି ସରକାରରେ ଅନିୟମିତ ହେବା ଯୋଗୁଁ ଆମ ଜିଲ୍ଲାର ପିଲାମାନେ ଆପଏଣ୍ଟମେଣ୍ଟରୁ ବଞ୍ଚିତ ହୋଇଛନ୍ତି। ଆଜି ମୁଁ ଜିଲ୍ଲା ପରିଷଦରେ କହିବାର ଅର୍ଥ ଏହା, ଜିଲ୍ଲା ଭିତ୍ତିକକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏବେ ଯୋଉ ଆପଏଣ୍ଟମେଣ୍ଟ ହେଇଛନ୍ତି 922 ପିଲା, ତାଙ୍କୁ ନିଯୁକ୍ତି ନଦେଲେ ଶିକ୍ଷାର ବ୍ୟବସ୍ଥାଟା ଏବେ ଯୋଉ ପ୍ରକାର ଶିକ୍ଷକ ଅଭାବ ଯୋଗୁଁ କୋରାପୁଟରେ ଭୁଶୁଡ଼ି ପଡୁଛି। ଶିକ୍ଷା ଯଦି ଅଭିବୃଦ୍ଧି ହେବ ନାହିଁ, ଆମେ ମାନେ ସେ ପିଲାର ଭବିଷ୍ୟତ ହେବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଆପଏଣ୍ଟମେଣ୍ଟ ହେଉଛି, ସେମାନେ ଆପଏଣ୍ଟମେଣ୍ଟ ହେଉଛି। ଆମେ ଜିଲ୍ଲା ଭିତ୍ତିକ ଯେତେବେଳେ ସରକାର ନିଷ୍ପତ୍ତି ନେବେ, ସେତେବେଳେ ଜିଲ୍ଲା ଭିତ୍ତିକରେ ଆପଏଣ୍ଟମେଣ୍ଟ କରାଯାଉ। ମୁଁ ଜିଲ୍ଲା ଭିତ୍ତିକକୁ ସମର୍ଥନ ଅଛି, କାହିଁ ସମର୍ଥନ କରିବି? ମୋ ଜିଲ୍ଲାର ପିଲା ପାଇବେ, ମୁଁ କାହିଁ ସମର୍ଥନ କରିବି? କଥାଟା ସେଠି ଯେ ଯୋଉ ଆପଏଣ୍ଟମେଣ୍ଟଟା ଅଛି ତାକୁ କରାଯାଉ, କାହିଁକିନା ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ।
ଆଚ୍ଛା, ସମସ୍ତ ନିଯୁକ୍ତି।
ନିଶ୍ଚିତ ଭାବରେ ଆମେ ଏହାକୁ ନେଇକି ବିଧାନସଭାରେ ହଉ ବା ମୁଖ୍ୟମନ୍ତ୍ରୀଙ୍କୁ ହଉ ବା ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଏହା ସମ୍ପର୍କରେ ମୁଁ ଆଲୋଚନା କରିବି। ଆଉ ଦରକାର ପଡ଼ିଲେ ମାନେ ସେଣ୍ଟ୍ରାଲ ମିନିଷ୍ଟର, ଯିଏକି ଆମ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତାର ସେ ଗୋଟେ ପ୍ରତୀକ ଭାବରେ ଦାୟିତ୍ୱ ନେଇଛନ୍ତି ଶିକ୍ଷାର, ତେଣୁ ତାଙ୍କୁ ମଧ୍ୟ ମୁଁ ଅବଗତ କରିବି। ଆଉ ରାଜନୈତିକ ଅଭିଯୋଗ, କାହିଁକିନା ଜିଲ୍ଲା ଭିତ୍ତିକୁ ତ ମୁଁ ବିରୋଧ କରୁନି। ଯୋଉ ଆପଏଣ୍ଟମେଣ୍ଟ କଥା କହୁଛନ୍ତି, ଆପଏଣ୍ଟମେଣ୍ଟଟା ଏବେ ଦିଆଗଲେ ଜିଲ୍ଲାରେ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡୁଛି ତାକୁ ଟିକେ ପୁନରୁଦ୍ଧାର କରିବ। ଆମର ଯୋଉ ସରକାର ଅଛନ୍ତି, ସରକାରକୁ ଆମେ ଅନୁରୋଧ କରିବା ଏବଂ ଆଗାମୀ ଦିନରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା।
ଏବଂ ବିଧାନସଭାରେ ଉପସ୍ଥାପନା କରିବା। ତାପରେ ସେଟା ବ୍ୟବସ୍ଥା ଭିତରକୁ ଆଇଲେ ସେ କଥାଟା ଆମେ କରିବା। ମୋ କହିବା କଥା, ସିଏ ରାଜନୈତିକ ଛଳନାରେ ଏହା କହିବାଟା ଠିକ ନୁହେଁ।
ବିଭାଗର ବିଷୟରେ ଆମେ ଆଲୋଚନା କରିଛୁ। ଯେଉଁ ସମସ୍ୟା ଗୁଡ଼ାକ ଆମ ନଜରକୁ ଆସିଛି, ସେଟା ଅଳ୍ପ ଦିନ ଭିତରେ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ତାର ସମାଧାନ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦଙ୍କୁ ଆମେ ନିଷ୍ପତ୍ତି ମାନେ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ମଧ୍ୟ କିଛି କିଛି ବିଭାଗର ସ୍ୱତନ୍ତ୍ର ସମୀକ୍ଷା ବୈଠକ ମଧ୍ୟ କରାଯିବ, ଯେଉଁଥିରେ ଆଜିର ଯେତିକି ଆଲୋଚନା ହେଇଥିଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବୁ ଏବଂ ଆଶା ରଖୁଛୁ ଯେତିକି ସମସ୍ୟା ଆସୁଛି ସେଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ସାର୍, ଯେମିତି ଦେଖାଗଲା ବିଭିନ୍ନ ସରକାରୀ କର୍ମଚାରୀ ବି ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ନେତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ବିଭିନ୍ନ ସରକାରୀ କର୍ମଚାରୀ ମାନେ ରିଆକ୍ଟ କରୁନାହାନ୍ତି ସମସ୍ୟା ଯଦି କିଛି।
ସେମିତି କିଛି ଇଏ ନାହିଁ। ସମସ୍ତ ହନରେବଲ୍ ମେମ୍ବର୍ସ ଅଛନ୍ତି। ଯେତେବେଳେ ଯାହା ବି ଇନଫର୍ମେସନ୍ ତାଙ୍କୁ ଦରକାର ପଡ଼ିବ, ନିଶ୍ଚିତ ଭାବରେ ତାଙ୍କୁ ଇନଫର୍ମେସନ୍ ଦିଆଯିବ। ଏବଂ ଗୋଟେ ଏମର୍ଜେନ୍ସି ନମ୍ବର ମଧ୍ୟ ଆଜି ହନରେବଲ୍ ମେମ୍ବରଙ୍କର ସଜେସନ୍ କ୍ରମେ ଆମେ ଗୋଟେ ଏମର୍ଜେନ୍ସି ନମ୍ବର ମଧ୍ୟ ଆଜି ଆନାଉନ୍ସ କରିଛୁ। ଆଗରୁ ମଧ୍ୟ ସେଇଟା ଅଛି। ସେଇଟା ଆହୁରି ପବ୍ଲିସାଇଜ୍ କଲେ ଯେତେବେଳେ ବି ଯାହାର ବି ଅସୁବିଧା ହେବ, ଆମେ ନିଶ୍ଚିତ ଭାବରେ ସେଠି ଆମେ ସହଯୋଗ କରିବା ପାଇଁ।
କ'ଣ ସାର୍ ସ୍ପେଶାଲ ଫୋକସ୍ ରହିବ ଯେହେତୁ?
ସେଇଟା ଆମେ ଡିସ୍କସନ୍ କରିଛୁ। ଏସ୍ଏଲ୍ଏନ୍ରେ ମଧ୍ୟ ଆସନ୍ତା ସପ୍ତାହରେ ଗୋଟେ ସ୍ୱତନ୍ତ୍ର ବୈଠକ ଆମେ ଡାକୁଛୁ, ସେଥିରେ ଆମେ ଆହୁରି ଆଲୋଚନା କରିବୁ।
କେତେ ଦିନ ଭିତରେ ସେଇଟା ସମ୍ଭବ?
ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା। ଆଜି 55ତମ ଜିଲ୍ଲା ପରିଷଦ ବୈଠକ ହୋଇଥିଲା। ନବନିର୍ବାଚିତ ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ, ସମସ୍ତ ବ୍ଲକ ଚେୟାରପର୍ସନ, ଚେୟାରମ୍ୟାନ୍ ଏବଂ ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ। ଆଜି ଆମର ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଜିଲ୍ଲାର ବିକାଶ ପାଇଁ ଆଜି ଏଇଠି ଆମର ବୈଠକ ହେଇଥିଲା। ସମସ୍ତେ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କର କୋଅପରେସନରେ ବହୁତ ଭଲ ସୁରୁଖୁରୁରେ ମିଟିଂଟା ହେଇଛି। ଆମର ଶିକ୍ଷା ବିଭାଗ ଥିଲା, ସ୍ୱାସ୍ଥ୍ୟ ବିଭାଗ ଥିଲା। ବେସିକାଲି ଆମର SLN ମେଡ଼ିକାଲକୁ କେମିତି ଗୁରୁତ୍ୱ ଦିଆହେଇକି ତା ଉପରେ ଡିସ୍କସନ୍ କରାହେଇଥିଲା ଏବଂ ଆମେ SLN ପାଇଁ ପାର୍ଟିକୁଲାରଲି ଗୋଟେ ମିଟିଂ ପାଇଁ ମଧ୍ୟ ଆରେଞ୍ଜ କରିବା ପାଇଁ ଆମେ ନେକ୍ସଟ ୱିକ୍ ଆରେଞ୍ଜ କରିବା ପାଇଁ କହିଛୁ। ଏବଂ ରହିଲା ତା ସାଥେ ଅନ୍ୟାନ୍ୟ ବିଭାଗ ମଧ୍ୟ ଆମର ରଖା ହେଇଥିଲା। ମେନ୍ କରି ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ଏବଂ ଜିଲ୍ଲାର ଶିକ୍ଷା ଅବସ୍ଥାକୁ କେମିତି ସୁଦୃଢ଼ କରିପାରିବା, ତା ଉପରେ ମେନ୍ କରି ଗୁରୁତ୍ୱ ଦିଆଯାଇଥିଲା। ଏବଂ ତା ସାଥେ ଆମର RNB, RD, NH ଏଇ ଉପରେ ମଧ୍ୟ ଗୁରୁତ୍ୱ ଦେଇକରି ଆଜି ଆମର ଆଲୋଚନା କରାଯାଇଥିଲା।
ମ୍ୟାଡ଼ାମ, ଯେମିତି ଜନପ୍ରତିନିଧି କଥା ଏକା।
କ୍ଷୋଭ ପ୍ରକାଶ କହିଲେ ଆମେ ସବୁବେଳେ ଆମର ମିଟିଂ ହେଇଥାଉଛି, ଆମେ ମିଟିଂରେ ଆସୁଛୁ, ଆଟେଣ୍ଡ କରୁଛୁ, ଆମ ରିଜଲ୍ୟୁସନ୍ ବି ହେଉଛି, ପାସ୍ ହେଉଛି। ହେଲାବେଳକୁ କିଛି କାମ ହେଉଛି, କିଛି କାମ ଅଧୁରା ରହିଯାଉଛି। ଫେରେ ପୁଣି ଏଠି ଆମର କ୍ଷୋଭ ପ୍ରକାଶ କରିବାକୁ ପଡ଼ୁଛି। ନିହାତି ଭାବରେ ଏଇଟା ଦୁଃଖର ବିଷୟ। ଯଦି ପ୍ରଶାସନ ଆମର ଜଣେ ଜଣେ ଅଧିକାରୀ ଅଛନ୍ତି, ସେମାନେ ଯଦି ମନମାନି ନ କରିବେ।
ମୌଳିକ ସୁବିଧା ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ କେମିତି ସମାଧାନ, ଖାସ କରିକି
କେସ୍ ପାଇଁ ଆଜି ଆମେ ଜିଲ୍ଲାରେ ଗୋଟେ ନିଷ୍ପତ୍ତି ନେଇଛୁ। ଇମର୍ଜେନ୍ସି ନମ୍ବର ଗୋଟେ ଆମେ ଜାରି କଲୁ, ଯେଉଁଥିରେ କି ଇମର୍ଜେନ୍ସି ଯେଉଁଟା ହେଲା, ଆକ୍ସିଡେଣ୍ଟ କେସ୍ ହେଲା, ଗୋଟେ ଡେଥ୍ କେସ୍ ହେଲା, ସେ ମେଡ଼ିକାଲକୁ ଆମେ କମନ୍ ନମ୍ବରକୁ ଆମେ କେମିତି ସମସ୍ତେ ଯୋଗାଯୋଗ କରିପାରିବା, ସେଥିପାଇଁ ଆପଣମାନେ ମଧ୍ୟ ସେ ନମ୍ବରଟା ନୋଟ୍ କରି ନେଇଥାନ୍ତୁ ଏବଂ ଯାହା ବି ସେମିତି ଅସୁବିଧା ଆସିଲେ ଆମକୁ ମଧ୍ୟ ଯୋଗାଯୋଗ କରନ୍ତୁ। ଅଦରୱାଇଜ୍ ସେ ନମ୍ବରକୁ ଆମେ ଯୋଗାଯୋଗ କରିକି ସ୍ୱାସ୍ଥ୍ୟ କେସ୍ରେ ଏହାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ।